ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମକର ସଂକ୍ରାନ୍ତି। ଦେନ୍ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ମକର ସଂକ୍ରାନ୍ତିର ଭୋଗ ଏଠି ଆସିଯାଇଥିଲା, ମକର ଭୋଗ। ଆଣ୍ଡ ଏଇଟା ମନ୍ଦିରରୁ ପୂଜା ହେଇକି ଆସିଥିଲା। ଆଉ ଏଇଟା ତ ଯେହେତୁ ଗାଁ ନୁହଁ, ପୋଡ଼ପିଠା ମିଳିବ। ଦେନ୍ ଏଇଟା ଘରେ ପ୍ରେସର୍ କୁକର୍ରେ ହେଇଥିଲା। ଦେନ୍ ସେଇଟା ମୁଁ ଟିକେ ଖାଇ ଦେଉଥିଲି, ମାନେ ଯେହେତୁ ସଂକ୍ରାନ୍ତି ଉପଲକ୍ଷେ। ଆଣ୍ଡ ଏଠି ଆମର ଲୋମୁ, ମୋ ମାମାଙ୍କ ଦେହ ଭଲ ନଥିଲା, ତ ସିଏ ସେଠି ବସିକି ମୋ ମାମାଙ୍କୁ ଖାଲି ଦେଖୁଛି। ଆଣ୍ଡ ଏଠି ବାପା ଫଳ ଆସିଥିଲା, ତ ତାକୁ ଫ୍ରିଜ୍ରେ ବନେଇକି ସାଇଜ୍ କରିକି ରଖୁଛନ୍ତି ଆଉ ମୋତେ କହୁଥିଲେ ନେ ଟିକେ ଖାଇଦେବା ପାଇଁ। ମୁଁ ଯେହେତୁ ଖାଇବିନି, କାହିଁକିନା ମୋତେ ଏବେ ଇଚ୍ଛା ନଥିଲା। ଦେନ୍ ସକାଳୁ ସକାଳୁ ମୁଁ ଏଠି ଗାଧେଇକି ନିଜର ସ୍କିନ୍ କେୟାର୍ କରୁଥିଲି। ସ୍କିନ୍ କେୟାର୍ ସେମିତି କିଛି ନାହିଁ, ମଇଶ୍ଚରାଇଜର୍ ଆଣ୍ଡ ସିରମ୍। ଆଣ୍ଡ ବାହାରକୁ ଯିବାକୁ ଅଛି ତ ମେଣ୍ଡେଟରୀ ହେଉଛି ଆମର ସନସ୍କ୍ରିନ୍। ଏଇଠି ଟିକେ ଲଗେଇ ସାରିଲା ପରେ ଦେନ୍ ଶୀତ ଦିନ ଏଇଟା, ତ ବଡ଼ି ଲୋସନ୍ ନିଶ୍ଚୟ ଲଗେଇବାକୁ ପଡ଼ିବ। ମୁଁ ଟିକେ ଏଇଠି ବଡ଼ି ଲୋସନ୍ ଲଗେଇ ଦେଇଥିଲି। ତ ମୋର ଏଇଟା ହେଉଛି ଫାଷ୍ଟ କାମ। ମୁଁ ଯେବେ ବି ଘରେ ରୁହେ କି ବାହାରକୁ ଯାଏ, ମୋର ପୂଜା କରିବାଟା ସିଓର। ଦେନ୍ ମୁଁ ସେଠି ପୂଜା କରିସାରିଲା ପରେ ଆସିକି ଟିକେ ଖରାରେ ବସି ଯାଇଥିଲି। ଯେହେତୁ ହେୟାର୍ ୱାଶ୍ କରିଥିଲି, ମୋତେ ଶୀତ ବି ଟିକେ ଲାଗୁଥିଲା। ଦେନ୍ ମୁଁ ସେଠି ଟିକେ ଖରାରେ ବସିଲା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ମୁଁ ତାକୁ ଖୋଲିଲା ବେଳକୁ ଦେଖିଲା, ମାନେ ଦେଖିଲି ସେ ପାର୍ସଲରେ କ'ଣ ଥିଲା। ଗୋଟେ ନ୍ୟୁଡ଼୍ କଲର୍ର ଲିପଷ୍ଟିକ୍ ଆଣିଥିଲି, ମାନେ ମଗେଇଥିଲି। ତ ୟାର ସ୍ମେଲ୍ ବହୁତ ସୁନ୍ଦର, ପୁରା ଆଇସ୍କ୍ରିମ୍ ଭଳିଆ ଥିଲା। ଦେନ୍ ମୁଁ ତାକୁ ଟିକେ ଲଗେଇ ଟେଷ୍ଟ କରିଦେଉଥିଲି। ସରିଲା ପରେ ଟିକେ ଖରାରେ ବସିକି ଖାଉଥିଲି, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଖରାରେ ବସିକି ଖାଇବାରେ କିଛି ମଜା ଅଲଗା। ଆମେ ଏଇଠି ବାହାରେ ବାଲକୋନିରେ ବସିକି ଖାଉଥିଲୁ। ଏପଟେ ମା, ଜେଜେମା, ବାବା ଆଉ ଆମ ଲୋମୁ ବି ଆମ ସାଙ୍ଗରେ ଖାଉଥିଲା। ଆଉ ଏଠି ଦେଖନ୍ତୁ କେମିତି ରାଗିକି ଖେଳୁଛି। ମୁଁ ବାହାରିଥିଲି, ମୋର ସୁଟ୍ ଟାଇମ୍ ହେଇଗଲାଣି। ଦେନ୍ ମୁଁ ବାହାରିଲା ବେଳକୁ ଦେଖନ୍ତୁ ସେ କେମିତି ଦୌଡ଼ିକି ଆସୁଛି ମୋ ସହ। ତାପରେ ମୁଁ ଏଠି ବାହାରିଥିଲି ସୁଟ୍ରେ। ସୁଟ୍ ଯିବା ବାଟରେ ମୋର କିଛି ଜିନିଷ କିଣିବାର ଥିଲା, ସେଥିପାଇଁ ମୁଁ ରହିଯାଇଥିଲି ଡିକାଥଲନ୍ରେ। ତ ସେଠି ମୋର ଗୋଟେ ସୁଜ୍ ଆଣ୍ଡ ମୋର ଗୋଟେ କ୍ୟାପ୍ ନେବାର ଥିଲା। ଦେନ୍ ସେଟାକୁ ନେଇକି ମୁଁ ବାହାରିଥିଲି ମୋର ସୁଟ୍ରେ। ଯେହେତୁ ସୁଟ୍ ଆମର 2ଟା ବେଳେ ଥିଲା, ତ ମୁଁ ଟିକେ ଟାଇମ୍ ମୋର ମ୍ୟାନେଜ୍ କରିକି ଯାଇ ପହଞ୍ଚିଲି। ଦେନ୍ ଏଠି ମୋର ଷ୍ଟାର୍ଟ ହେଇଯାଇଥିଲା ମେକଅପ୍। ଆଉ ମେକଅପ୍ ପରେ ଆଦ୍ୟାର ମୋର ଫାର୍ଷ୍ଟ ସିନ୍ ଥିଲା। ଦେନ୍ ଏଠି ଆମର ଦେଖିପାରୁଥିବେ ସୁଟିଂ ଚାଲିଥିଲା। ଆଣ୍ଡ ଆପଣମାନେ ଜାଣିଥିବେ, ମୋର ଏବେ ହିଁ ନ୍ୟୁ ଏଣ୍ଟ୍ରି ହେଇଛି ଜି ସାର୍ଥକର ତୁମ ବିନା ସିରିଏଲରେ। ତ ଆଶା କରିବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଆମ ସିରିଏଲକୁ ବି ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଏଠି ଆମର ସୁଟିଂ ଚାଲିଥିଲା। ଆଉ ତ ଜାଣିଥିବେ ସୁଟିଂରେ ମୁଁ ଆଉ କ'ଣ ବି କହିବି, ଦିନ ସାରା ସେଠି ରହିଲି। ଆଣ୍ଡ ଏ ଭିଡ଼ିଓଟା ହେଉଛି ମକର ସଂକ୍ରାନ୍ତିର ଭିଡ଼ିଓ। ଆଣ୍ଡ ଆଜି ପୋଷ୍ଟ କରିବାକୁ ଟିକେ ଲେଟ୍ ହେଇଯାଇଛି। ଦେନ୍ ସରି ସମସ୍ତଙ୍କୁ, କାହିଁକିନା ମୋତେ ଟିକେ ଟାଇମ୍ ବି ହେଉନି ଭିଡ଼ିଓ ପୋଷ୍ଟ କରିବା ପାଇଁ, ମାନେ କରିବା ପାଇଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଜୟ ଜଗନ୍ନାଥ।